ନମସ୍କାର, ଜୟ ଜଗନ୍ନାଥ। ମୁଁ ଆପଣମାନଙ୍କୁ ମୋ ଚ୍ୟାନେଲରେ ସ୍ୱାଗତ କରୁଛି। ଆପଣମାନେ ଯଦି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦିଅନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ରେ କ୍ଲିକ୍ କରିଦିଅନ୍ତୁ, ଯାହାଫଳରେ କି ମୁଁ ଯେତେବେଳେ ବି ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ସର୍ବପ୍ରଥମେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ, ଆଜିର ବ୍ଲଗ୍ସଟା ଷ୍ଟାର୍ଟ କରିବା ଆମେ। ତ ଆଜି ହେଉଛି ବୁଧବାର। ତ ସକାଳର କାମ ମତଲବ ଗାଧୁଆ ପାଧୁଆ ସବୁ ସରିଯାଇଛି। ଆଉ ବାକି ଏବେ ମାମା ପିଠା କରିବେ, ଚିତଉ ପିଠା ଆଜି ହେବ। ତ ମୁଁ ସେଇଟା ଆପଣମାନଙ୍କୁ ଦେଖେଇବି। ତ ବାରିପଟେ ବି ମା ମାଛ ଭାଜୁଛନ୍ତି, ସେଇଟା ବି ଦେଖେଇବି। ଆଉ ବାବା ତ ଗାଧୁଆ ପାଧୁଆ ସାରିକି ଆସିକି ତାଙ୍କ ଲେଖା ଲେଖି କ'ଣ କରୁଛନ୍ତି ସବୁ। ଆଉ ଆଜି ହେଉଛି ମୋ ଭାଇ ଆଉ ମୋ ଭାଉଜଙ୍କର ଆଜି ସେକେଣ୍ଡ ୱେଡ଼ିଂ ଆନିଭର୍ସରୀ। ତ ତାଙ୍କୁ ଢେର ସାରା ଶୁଭେଚ୍ଛା, ଶୁଭକାମନା। ତ ସେ ଦୁଇ ଜଣ ଯାକ ବହୁତ ଭଲରେ ରହନ୍ତୁ, ଖୁସିରେ ରୁହନ୍ତୁ ଆଉ ଜୀବନଟାକୁ, ତାଙ୍କ ଲାଇଫଟାକୁ ସେ ବହୁତ ଭଲ ଭାବରେ ଏନ୍ଜୟ କରନ୍ତୁ। ଆଉ ସୁଖ ଦୁଃଖ ତ ଏମିତି ଲାଗିକି ରହିଥିବ, ହେଲେ ବି ସୁଦ୍ଧା ସବୁ ଜିନିଷକୁ ସହିକି ଏମିତି ଆଗକୁ ଯାଆନ୍ତୁ। ସିଏ ବହୁତ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ ସେମାନେ। ମୁଁ ତାଙ୍କୁ ଏଇ ମୁଁ ତ ମୋ ଭାଇ, ମତଲବ ଆମେ ଦୁଇ ଜଣ ଯାଆଁଳା, କିନ୍ତୁ ମୁଁ ତାଠୁ ବଡ଼। ତ ମୁଁ ତାକୁ ଏଇ ଆଶୀର୍ବାଦ କରିବି। ତ ଆପଣମାନେ ବି ସମସ୍ତେ ତାକୁ ଆଶୀର୍ବାଦ କରନ୍ତୁ ଆଉ ତାଙ୍କ ଚଲାପଥ କୁସୁମିତ ହଉ ଆଉ ସେ ଦୁଇ ଜଣ ଯାକଙ୍କର ବଣ୍ଡିଙ୍ଗଟା ବହୁତ ଭଲରେ ରହିଥାଉ ଆଉ ତାଙ୍କ ଜୀବନଟା ବି, ଲାଇଫଟା ବହୁତ ଖୁସିରେ ଆଉ ସୁଖରେ ଶାନ୍ତିରେ ଯାଉ। ତ ଏଇ ଆଶୀର୍ବାଦ କରନ୍ତୁ ଆପଣମାନେ ତାଙ୍କ ଦୁଇ ଜଣଙ୍କୁ। ତ ଚାଲନ୍ତୁ ଦେଖିବା ଆଜି ଦିନ ସାରା କେମିତି କ'ଣ ସବୁ କାମ ରହୁଛି। ଏବେ ଦେଖିବା ମାମା ଆସିକି ଆଜି ଚିତଉ ପିଠା କରିବେ, ତ ସେଇଟା ମୁଁ ଆପଣମାନଙ୍କୁ ଦେଖେଇବି। ଆଉ ସିଏ ତ ଖାଇବେ, ଭାତ ଖାଇବେ, ତ ତାଙ୍କ ପାଇଁ ମୁଁ ଆଳୁ ସିଝେଇ ଦେଇଛି। ମା ତ ମାଛ ଭାଜୁଛନ୍ତି। ତ ଚାଲନ୍ତୁ ଦେଖିବା କେମିତି ମାମା ପିଠା କରୁଛନ୍ତି ଆଉ ଦିନ ସାରା କେମିତି କ'ଣ ସବୁ କାମ ରହୁଛି। ଚାଲନ୍ତୁ। ଦେଖନ୍ତୁ, ମାମା ଏଇଠି ଚିତଉ ପିଠା ତିଆରି କରୁଛନ୍ତି। ତ ଗୋଟେ ବସେଇ ଦେଇଥିଲେ, ତ ଏବେ ସେଇଟାକୁ ବାହାର କରୁଛନ୍ତି। ତ ମୋତେ ଆସିବନି ବୋଲି ସିଏ ସକାଳୁ ଆଜି ଗାଧେଇକି ଆସିକି ବାବା ଖାଇକି ଯିବେ ବୋଲି ତିଆରି କରିଦେଉଛନ୍ତି। ତ ମୁଁ ବସିକି ଏଇଠି ରେକର୍ଡ଼ିଂ କରୁଛି। ଦେଖିପାରୁଥିବେ ମାମା କେମିତି ତିଆରି କରୁଛନ୍ତି। ତ ଏବେ କରିସାରିଲେଣି, ଆଉ ଗୋଟେ ଯୋଡ଼େ ଖଣ୍ଡେ ଥିଲା, ତ କରିଦେଇଛନ୍ତି ସବୁ ସେ। ତ ଚିତଉ ପିଠାଟା ଆମର ଆକ୍ଚୁଆଲି ରାତି ଓଳି ହୁଏ, କିନ୍ତୁ କାଲି ରାତିରେ ହେବାର ଥିଲା, କିନ୍ତୁ କେହି ଖାଇବା ପାଇଁ ମଙ୍ଗିଲେନି, ତ ସେଥିପାଇଁ ଆଜି ସକାଳେ ଆମର ହେଲା। ଦେଖିପାରୁଥିବେ। ତ ଚିତଉ ପିଠା ଆଉ କ୍ଷୀର ଆମେ ମିଶେଇକି ଖାଉ, ବହୁତ ଟେଷ୍ଟ ଲାଗେ। ଆପଣମାନେ ଯଦି କେବେ ଟେଷ୍ଟ କରିନାହାନ୍ତି, ତାହେଲେ ନିହାତି ଭାବରେ ଟେଷ୍ଟ କରନ୍ତୁ। ତ ସେ ଯେଉଁ ନଡ଼ିଆଟା ପଡ଼ିଥିବ ନା ଗ୍ରାଇଣ୍ଡିଙ୍ଗ ହେଇକି, ତା ଟେଷ୍ଟଟା ପୁରା ବୋବାଲ। ତ ଦେଖିପାରିବେ, ଦେଖନ୍ତୁ ଏଠି କେତେ ସାରା ପୁରା ଚିତଉ ପିଠା ବନେଇକି ରଖିଛନ୍ତି। ଏବେ ଚାଲନ୍ତୁ ବାରିପଟକୁ ଯିବା, ଦେଖିବା ମା କେମିତି ମାଛ ଭାଜୁଛନ୍ତି। ଦେଖିପାରୁଥିବେ। ତ ଆମର ସୋମବାରକୁ ଛାଡ଼ିଦେଲେ ଆଉ ସବୁ ବାରେ ତ ଆମିଷଟା ହେବାଟା ସୁନିଶ୍ଚିତ। ଖାସ୍ କରି ମାଛ ତ ବେଶୀ ଆସେ ଆଉ ମାଛଟା ବାବାଙ୍କର ବହୁତ ପ୍ରିୟ। ତାପରେ ମାଛରେ ବି ପଖାଳ ଖାଇବା ପାଇଁ ସମସ୍ତେ ଭଲ ପାଆନ୍ତି, ତ ସେଥିପାଇଁ ମାଛ ଆସେ ହେରି ସକାଳୁ ଆମର। ତ ବାବା ଏଇଠି କଚେରୀ ବାହାରୁଛନ୍ତି ଯିବା ପାଇଁ। ତ ଗୁଗୁ କହିଲା ମୁଁ ଟିକେ ବୁଲିବି, ତ ସେଥିପାଇଁ ବାବା ତାକୁ ନେଲେ ଟିକେ ବୁଲେଇବା ପାଇଁ। ଦେଖିପାରୁଥିବେ, ତାର ଏଇଟା ମାନେ ନୀତିଦିନିଆ କାମ। ବାବା ବାହାରିବେ ମାନେ ସେ କହିବ ମୁଁ ବୁଲିଯିବି। ଏବେ ଗୁଗୁ ଆଉ ତା ବାବା ବସିକି ଏଠି ପଖାଳ ଖାଉଛନ୍ତି। ତ ସିଏ ତାର ଗୁଗୁର ଆକ୍ଚୁଆଲି ଚୁଟି ପଡ଼ିନି, କିନ୍ତୁ ଦିନେ ସେ ଭୋଜିରେ ଯାଇଥିଲା, ତ ସେଠି ସେ ଅଣ୍ଡା ଚପ୍ ଖାଇଦେଲା, ତ ସେଥିପାଇଁ ସେ ଏବେ ଟିକେ ଟିକେ ଆଇଁଷ ବି ଖାଇଦେଉଛି। ଦେଖିପାରୁଥିବେ, ତା ବାବା ପାଗ ଭାତ ତାକୁ ଖୁଆଇ ଦେଉଛନ୍ତି, ମାଛ ବି ଟିକେ ଟିକେ ଖୁଆଇ ଦେଉଛନ୍ତି, କିନ୍ତୁ ସିଏ କହୁଛି କି ନାଇଁ, ମୁଁ ନିଜେ ଖାଇବି। ଦେଖନ୍ତୁ, ଜମା ବି ପାଟିକି ତାର ଭାତ ଯାଉନି। ତ ଯିଏ ପଖାଳ ଖାଇ ବସିଲା ମାନେ ତ ସେ ଏଇଭଳିଆ ସବୁ କାମ କରୁଛି। ତ ସବୁ କାମ ସରିଗଲା ଆମର। ତ ମାମା ବି ଠାକୁର ପୂଜା କରିକି ପଳେଇ ଆସିଛନ୍ତି। ତ ଏଇଠି ସମସ୍ତେ ଚାହା ଆଉ ପିଠା, ମୁଢ଼ି, ବିସ୍କୁଟ, ତ ସମସ୍ତେ ଏଇଠି ମିଶିକି ଖାଉଛୁ। ତ।
ମୁଁ ରେକର୍ଡ଼ିଂ କରୁଥିଲି ବୋଲି ମାମା ମୋତେ ଚାହୁଁଛନ୍ତି, ଦେଖନ୍ତୁ। ତବେ ଆମେ ଖାଇ ବସିଲା ବେଳେ ଦୁଇ ଜଣ ଆସିକି ମାଗୁଛନ୍ତି ଲୁଗା। ଦେଖନ୍ତୁ, ଏଇଠି ଝରକା ପଟେ ସେ ସବୁ କେଉଁଠୁ ସବୁ ଆସିଛନ୍ତି। ତ ଆଜିକାଲି ତ ଲୋକଙ୍କୁ କାହାକୁ ବି ବିଶ୍ୱାସ ନାହିଁ। ତ ଏଇଭଳିଆ ବି ଆସିକି ସବୁ ମାନେ କ୍ରିମିନାଲ୍ କାମ ସବୁ କରିକି ପଳାଉଛନ୍ତି। ଆପଣମାନେ ଜାଣିପାରୁଥିବେ ନ୍ୟୁଜ୍ରୁ, ତାପରେ ପେପରରୁ ବି ପଢ଼ୁଥିବେ ଆପଣମାନେ। ଦେଖନ୍ତୁ, ହେଲେ ବି ସୁଦ୍ଧା ସେଇଠୁ ମାମା ତାଙ୍କୁ ଡାକିକି ଲୁଗା ଆଉ ବିସ୍କିଟ୍ ଦେଲେ। ଦେଖନ୍ତୁ, ମାନେ ପୁରା ଜବରଦସ୍ତି ସେମାନେ। ତ ଏଇଭଳିଆ ସବୁ। ଚାଲନ୍ତୁ ଦେଖିବା ଆଉ କ'ଣ କ'ଣ ସବୁ ହେଉଛି। ତ ଏବେ ତ ଟାଇମ୍ ଆସିକି 12:30, 1 ପାଖାପାଖି ହେଇଗଲାଣି। ତ ସବୁ ରୋଷେଇବାସ ସରିଗଲାଣି ଆଉ ଗୁଗୁ ବି ଗାଧେଇ ସାରିଲାଣି। ତ ଚାଲନ୍ତୁ, ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟା ଭଲ ଲାଗୁଛି ତେବେ ଲାଇକ୍ କରିଦିଅନ୍ତୁ, ସେୟାର କରିଦିଅନ୍ତୁ। ଯେଉଁମାନେ ବି ମୋ ଚ୍ୟାନେଲରେ ନୂଆ ଅଛନ୍ତି, ମୋ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ।
ମୁଁ ଖାଇବି, ଖାଇବି।
ଆପଣମାନେ ମୋତେ ଏମିତି ଢେର ସାରା ଭଲ ପାଇବା।